ନେଇଯିବା।
ହଁ, ନେଇଯା, କଦଳୀ ଫଳି ନେଇଯା।
ହଉ, ମୁଁ ଯାଉଛି।
ହଁ, ସେ ବାଟରୁ ଦେଖି କ'ଣ କିଣିବୁ ଆଉ।
ହଁ।
ଆସିବୁ କେତେଟା ବେଳକୁ?
4ଟା ବେଳକୁ ଆସିବେ।
4ଟା ବେଳକୁ। ଆଉ ଯିବୁ କେତେବେଳକୁ ସାଡ଼କୁ? ରାଗୁଛ କାଇଁ? ହ୍ୱାଏ?
ଆଉ କ'ଣ?
ମାଛ କାଟିଆ।
ହଁ, ମାଛ କାଟି ତରକାରୀ କରିବୁ, କାମ ସାରେ। ସେ ଭାତ ନହେଲେ ପାଣି ପଡୁନି, ଗରମ କରୁଛୁ ଭାତ ଖିଆ ହବ ଭାତ ଭାତ ପାଣି ପିଇ ଗାଳି।
ତ ସକାଳୁ ସକାଳୁ ମୁଁ ଏଠି ଲାଗି ପଡ଼ିଛି ଘର ଲିପିବା ପାଇଁ, କାରଣ ଆଜି ଯେହେତୁ ଗୁରୁବାର, ଭୋରୁ ଟିକେ ଘର ଲିପିବା କଥା। ଆଉ କାଲି ତ ଅଷ୍ଟମୀ ହେଇଥିଲା ବୁଧବାର। ରାତିରେ ବୋଉ ମାଟି ଗୋବର ଭେଦେଇ ଦେଇଥିଲା, କାରଣ ସକାଳକୁ ଏତେ ଜଲ୍ଦି ସିଏ ବତୁରି ନଥିବ, ସେଥିପାଇଁ ସେ ରାତିରେ ଭେଦେଇକି ରଖିଥିଲା। ଆମର ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଆମର କୋଠା ଘର, ମାନେ ଇଟା ଆଉ ସିମେଣ୍ଟରେ ତିଆରି ହେଇଛି। କିନ୍ତୁ ତଳଟା ଯେହେତୁ ଆମେ ପ୍ଲାଷ୍ଟର କରିପାରିନୁ, ସେଥିପାଇଁ ମାଟି ପକେଇକି ତାକୁ ଲିପିକି ଚିକଣ କରିଦେଇଛୁ, ଯେଉଁଥିରେ ଟିକେ ବସା ଉଠା କରୁଛୁ। କିନ୍ତୁ ଏ ସମ୍ପୂର୍ଣ୍ଣ ଏ ଘରଟା କମ୍ପ୍ଲିଟ୍ ହେଇନି। ପ୍ରତ୍ୟେକ ସପ୍ତାହକୁ ଥରେ ଆଉ ସଂକ୍ରାନ୍ତିରେ ଘର ଟିକେ ଲିପିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଆମର ହିନ୍ଦୁ ଧର୍ମ ଅନୁସାରେ ଗୋବର ହେଉଛି ଆମ ପାଇଁ ପବିତ୍ର, ଆଉ ସେଥିପାଇଁ ଗୋବରରେ ଘର ଦୁଆର ଲିପିଲେ ସେଇଟା ଆମର ପବିତ୍ର ବୋଲି ଆମେ ବିଶ୍ୱାସ କରୁ। ତା ସହିତ ଗୋବରରେ ବହୁତ ରୋଗ ଜୀବାଣୁ ମଧ୍ୟ ଦୂର ହୁଏ ବୋଲି ଆମର ବିଶ୍ୱାସ ଅଛି। ଯେହେତୁ ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ବାର, ସେଥିପାଇଁ ଗୁରୁବାର ବି ଲିପିବାଟା ସମସ୍ତେ ଶୁଭ ମାନନ୍ତି। ଆଉ ଗୁରୁବାର ଯେତେ ଭୋରୁ ଲିପିବ ଆହୁରି ଟିକେ ଭଲ। କିନ୍ତୁ ଆମର ଯେହେତୁ ମାଣବସା ଗୋଟେ ପାଳି ହୁଏ, ସେଥିପାଇଁ ପ୍ରତ୍ୟେକ ଗୁରୁବାର ଚିତା ପକାଇବା କଥା, କିନ୍ତୁ ବୋଉ ଟିକେ ପକାଇ ନଥାଏ। ସେ ଯେଉଁ ଆମର ଗୁରୁବାର, ମାର୍ଗଶିର ଗୁରୁବାର ଯେଉଁ ତୃତୀୟ ପାଳି, ତୃତୀୟ ପାଳି ଦିନ ଆମର ଏପଟେ ମାଣବସା ହୁଏ, ଯେଉଁଥିରେ ଟୋଟାଲ ସେଇଦିନ ହିଁ ଆରମ୍ଭ, ସେଇଦିନ ହିଁ ଶେଷ ହୁଏ, ମାନେ ଗୋଟିଏ ପାଳିଆ ମାଣବସା। ଯେଉଁମାନେ ବି ଗୋଟିଏ ପାଳି ମାଣବସାରେ ମାଣ ଉଜେଇ ନଥାନ୍ତି, ରଖିଥାନ୍ତି ସେମାନେ ମାଘ ମାସକୁ, ମାଘ ମାସରେ ମଧ୍ୟ ଗୋଟିଏ ପାଳି ମାଣବସା କରି ମାଣ ଶେଷ କରାଯାଏ। ବର୍ତ୍ତମାନର ସହରୀ ଚାକଚକ୍ୟରେ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ରହିଯାଉଛନ୍ତି ଆମର ମାର୍ବଲ ଘରେ, ସେମାନେ ତ ଶୀତଦିନେ ବହୁତ ତାଙ୍କୁ ଥଣ୍ଡା ଲାଗେ। କିନ୍ତୁ ମାଟି ଘର ଏମିତି ଗୋଟେ ଘର ଯେଉଁଠି ଖରାଦିନେ ଥଣ୍ଡା ଲାଗେ ଆଉ ଶୀତ ଦିନେ ଗରମ ଲାଗେ। ସେଥିପାଇଁ ମାଟି ଘର ତ ବହୁତ ଭଲ ଲାଗେ। ଆଉ ମାଟି ଘରେ ଏଇଆ ଟିକେ ପ୍ରୋବ୍ଲେମ୍, ସବୁବେଳେ ତାକୁ ଲିପିବାକୁ ପଡ଼େ, ଆଉ ସେଇ ଲିପିବା କଷ୍ଟଟା ପ୍ରାୟତଃ ସମସ୍ତେ ସମୟ ଦେଇପାରନ୍ତିନି। ଆଉ ବହୁତ ଲୋକ ବି ଏ ଗୋବର ମାଟିକି ପସନ୍ଦ କରନ୍ତିନି, ଘୃଣା କରନ୍ତି। ବାପା, ଏଠି କ'ଣ ଭୂମିକମ୍ପ କରୁଛ? ଏଠି ଯେଉଁ ଆମର ବନ୍ତଳ କଦଳୀ ଗଛ ଅଛି, ବାପା ତା ପତ୍ର ସଫା କରୁଛନ୍ତି। ୱାଓ! ବାପା, ଏଠି କ'ଣ ଗଛ ଲଗେଇବ? ଗଛ ଲଗେଇବ? ଏଟା ଏଠି ଗୋବର ଗଦା ହେଇଛି।
ପିଲି ଭାଇ କହନ୍ତି ପୁରା ଦବ ଜାଳ କହନ୍ତି, ସେଠି ଗାଡ଼ି ଭଡ଼ା କରିଦେଲେ ସେ ପାଖରେ ଜାଳ ଦେବେ। ମାମୁଁ କାହିଁ ଯିବ କାଟିବାକୁ ଜାଳ?
ଏସବୁ କନିଶ୍ରୀ ଶାଗ ହବନି?
ହଁ, ସେଟା ଗୋବରିଆ ନେଇଯିବ।
ହୁଁ, ଏଠି ସଫା କରିଦିଅ, ଗଛ ଲଗେଇବା ସବୁ। କାଲି ମୁଁ ସେପଟେ ସବୁ ଅଧା ସଫା କରି
ଏଇ କଥା କହିଲେ ତମେ ମିସ୍ତ୍ରୀ ବୋଉ।
ବାପା ପାରିଲେନି, ତୁ ଆସିଲି ସଫା କରିବାକୁ। ଏକ କାଠଟା ଏଠି ଗଦା କରୁଛନ୍ତି। କାଠଟା ଅଛି ଏଠି। ହୁଁ। ଏଇଟା ସାଙ୍ଗମାନେ, ଏଇ ଯେଉଁ ହେଉଛି ପଟାସ କାଠ, ଏଇଟା ପଟାସ ଗଛ ଥିଲା। ଏଇ ଯେଉଁ ଗାତଟା ଦେଖୁଛନ୍ତି ସେଇଠି, ଏ ବାତ୍ୟାରେ ଟୋଟାଲ ହଲି ହଲି ପଡ଼ିଗଲା। ବହୁତ ହାଇଟ୍ ଥିଲା, ଗାଁର ସବୁଠାରୁ ବଡ଼ ହାଇଟ୍ର ଗଛଟା ଥିଲା ଏ। କୁଆଡ଼େ ଯାଉଛ ବାପା? ଏଠି ତୁଳସୀ ଗଛ ବି ଏଠି ଉଠୁଛି। ଏଠି ଗୋଟେ ସଜନା ଡାଳ ବି ଆଣି ପୋତି ଦେଇଛନ୍ତି। ଆରେ ବା, ବଢ଼ିଆ ତ।
ପାଣି ପଳେଇ ଆସିଲାଣି। ବାପା ଏଣ୍ଡୁରି ଖାଉଛନ୍ତି। କାଲି ଯେଉଁ ବୋଉ ଯାଇଥିଲା ନାନୀ ଘରକୁ, ତାଙ୍କର ଦେଇଥିଲେ ଏଣ୍ଡୁରି ପିଠା, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ଆମେମାନେ ହେଲୁ ଗାଁର ମଣିଷ, ଏଇ ମାଟିର ମଣିଷ। ମାଟି ସହିତ ମାଟି ହେବା ଆମର ନିତିଦିନିଆ କାମ। ଯେଉଁ ମାଟି ମାଆକୁ ଆମେ ପୂଜା କରୁଛୁ, ସେ ଆମକୁ ଏତେ ସୁବିଧା ସୁଯୋଗ ଯୋଗାଇ ଦେଉଛି, ବାସ୍ ତାକୁ ଟିକେ ସଜେଇବା ପାଇଁ ଯଦି ଆମେ ଗୋବର କି ମାଟି ହାତ ହେଇଯାଉଛୁ, ସେଥିରେ ଆମର ଇଜ୍ଜତ ପଳେଇବନି? ଯେଉଁମାନେ ବି ଗାଁକୁ ଅପରିଷ୍କାର ଆଉ ଅସ୍ୱାସ୍ଥ୍ୟକର ବୋଲି କହୁଛନ୍ତି, ସେଇମାନେ ଥରେ ଆସି ଗାଁ ଆଡ଼େ ବୁଲିଯାଆନ୍ତୁ, ଜାଣିବେ ଆପଣଙ୍କ ସହରଠାରୁ ଗାଁ କେଡ଼େ ସୁନ୍ଦର। ନା ଆମ ଗାଁରେ ଅଛି କୌଣସି କୋଳାହଳ, ନା ଅନ୍ୟକୁ ହରାଇବାର ପ୍ରୟାସ। ଗାଁର ଶାନ୍ତ ଆଉ ସୁଶୋଭିତ ପରିବେଶକୁ ଦେଖିଲେ ସତରେ ଯେମିତି ସ୍ୱର୍ଗୀୟ ଆନନ୍ଦ ମିଳେ। ବହୁତ ଝିଅ ବୋହୂ ଆଉ ଭାଇମାନେ ଭାବନ୍ତି ଯେ ଆମେ ପାଠ ପଢ଼ିବୁ, ଚାକିରି କରିବୁ, ଅଫିସ୍ କାମ କରିବୁ, ଆମେ ମାଟି ଗୋବର କାମ କରିପାରିବୁନୁ। କିନ୍ତୁ ସେମାନେ ଆକ୍ଚୁଆଲି ନିଜ ସଂସ୍କୃତିକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ମାଟି ଗୋବର କୌଣସି ଅପବିତ୍ର କି ଅପରିଷ୍କାର ନୁହେଁ, ଏଇଟା ହେଉଛି ଆମ ସଂସ୍କୃତି, ଯାହାକୁ ଭଲ ପାଇବା ଆମର କର୍ତ୍ତବ୍ୟ। ଛାଡ଼, ଆପଣମାନେ ମୋ ଉପରେ ବର୍ତ୍ତମାନ ବିରକ୍ତ ହେଇଯିବେଣି, କାହିଁକି ନା କାହିଁକି ଅଯଥାରେ ଏତେ ଫିଲୋସଫି ମାରୁଛୁ ଏଇଆ ଭାବୁଥିବେ। ଯଦି ଜୀବନରେ କାହାକୁ ଭଲ ପାଇବାକୁ ଚାହାନ୍ତି, ତାହେଲେ ମାଟିକୁ ଭଲ ପାଅ, ମାଆକୁ ଭଲ ପାଅ ଆଉ ମଣିଷକୁ ଭଲ ପାଅ। ଆମ ମଣିଷମାନଙ୍କ ଭିତରେ କୌଣସି ଜାତି, ଧର୍ମ କିମ୍ବା କୌଣସି ଷ୍ଟାଟସ୍ ଦେଖି ନୁହେଁ। ପୃଥିବୀ ପୃଷ୍ଠରେ ଆମେ ଜନ୍ମ ନେଇଛେ, ମଣିଷ ଜନ୍ମ ଯେଉଁଟା ହେଉଛି ଶ୍ରେଷ୍ଠ ଜନ୍ମ। ଆମେ ସଂସାରକୁ ଆସିଛେ ସମସ୍ତଙ୍କ ପାଇଁ କିଛି ଭଲ କାମ କରିକି ଯିବା, କିନ୍ତୁ କାହାର କୌଣସି ନିନ୍ଦା ଅପବାଦ କରିକି ନୁହେଁ। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଧନ ଅଛି, ସେମାନେ ନିଜ ଧନ ନେଇ ଲୋଭ କରୁଛନ୍ତି। ସେମାନେ ବି ବୁଝିବା ଦରକାର, ଦିନ ଆସିବ ସେଇ ଧନ ବି ଆପଣଙ୍କ ଜୀବନ ବଞ୍ଚେଇ ପାରିବ ନାହିଁ। ସେଥିପାଇଁ ଆମେ ଯେତିକି ଦିନ ବି ବଞ୍ଚିବା, ପୃଥିବୀ ପୃଷ୍ଠରେ ରହିବା, ଆମେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା। ତ ବୋଉ ଏବେ ଲିପାଲିପି କରିବା ଲାଗିଲେ, କାନ୍ଥ ଲିପୁଛି। ଯେହେତୁ ଆମର ମାଟି ଘର ଏପଟା ଅଛି, ଏଠି ଗୋବର ମାଟି ସବୁ ପୁରା ରେଡ଼ି ହେଇକିରି ଅଛି, ଝୁଣୁକା କୋଦାଳ ବି ଅଛି। ଏପଟେ ମୁଁ ଆଉ ଅଳ୍ପ କିଛି ଗୋବର ମାଟି ପକେଇକି ୟାକୁ ଫିନିସିଂ କରିଦେଇଛି, ପୁରା ରେଡ଼ି। ତ ଯେଉଁମାନେ ବି ପ୍ରାୟ ଗାଁରେ ଭାବନ୍ତି ଯେ ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ଯଦି ପାଠ ପଢ଼ିବେ ଆମର ଓଡ଼ିଆ ସଂସ୍କୃତିକୁ ଭୁଲିଯିବେ, କିନ୍ତୁ ସେମିତି କିଛି ବି ନାହିଁ। ଆମ ଓଡ଼ିଆ ସଂସ୍କୃତି, ହିନ୍ଦୁ ସଂସ୍କୃତି ଆମ ପାଇଁ ମହାନ। ଆଉ ଆମେ ଛୋଟବେଳୁ ବି ଏ କାମ ସବୁ ଶିଖୁଛୁ, କାହିଁକିନା ଯେହେତୁ ବାପା ବୋଉ ଏଗୁଡ଼ା ସବୁ କରୁଛନ୍ତି, ସଫାସଫି, ମଜାମଜି, ଧୁଆଧୁଇ, ସେଥିରେ ପାଇଁ କୌଣସି କାମ କରିବାରେ ଆମର କିଛି ଦ୍ୱିଧା ନାହିଁ। ବହୁତ ଚଢ଼ିଗଲା। ବର୍ତ୍ତମାନ ଏଇ ହାଣ୍ଡିଟାକୁ ୟୁଜ୍ କରୁଛି ସେ। ଏଇଟା ଯେଉଁ ଗୁଡ଼ ହାଣ୍ଡି, ଆଗରୁ ଯେଉଁ ଗୁଡ଼ ଆସିଥିଲା ହାଣ୍ଡିରେ, ସେଇ ସବୁ ପୁରୁଣା ହାଣ୍ଡି, ପ୍ରାୟ 10-15 ବର୍ଷର ତଳର ଏ ହାଣ୍ଡି। ବୋଉ ପଡ଼ିଯିବୁ ରେ, ପଡ଼ିଯିବୁ ବା। ଏତେ ବାଟ ତୁ ଗେଡ଼ା ଲୋକଟା, ତା ଉପରେ ଚଢ଼ୁଛୁ, ପଡ଼ିଯିବୁ ଯଦି ଗଲା। ଆଉ ଗୋଟେ ବୋଉ ପୁଣି କୋଉଠୁ ଆଣିବୁ? ସେଠି ଘାଣ୍ଟି ପକେଇଲା। ଏ ଗୋବର ତୋତେ ଅସନା ମାଡ଼ୁନି?
ଗୋବର 25ଟା ସବୁ ଫେରେ ଅସନା।
ତା କହିବା କଥା ଗୋବରରୁ ସବୁ 25ଟା। ହଉ, ଗୋବର ଅନଲାଇନରେ ବୋଉ ବିକ୍ରି ହେଲାଣି। ଆରେ ହଁ ବା, ଅନଲାଇନରେ ବିକ୍ରି ହେଉଛି।
ଆମେ ଦେଇ ଗୋବର କିଣିକି ଆଣିକି ଗୋଟେ ପବିତ୍ର ପାଣି ପକାଉଥିବା। ମୁଁ କହିଲି ହଁ ବା।
ଆରେ ସତରେ ବା, ଅନଲାଇନରେ ବିକ୍ରି ହେଉଛି 300 କେତେ ଟଙ୍କା ଗୋଟେ ପ୍ୟାକେଟକୁ ଗୋବର ବିକ୍ରି ହେଉଛି। ଆଉ ଗାଁରେ ଏଠି ଗଦା କରୁଛନ୍ତି, କେହି ନେଉନାହାନ୍ତି।
ଗାଁରେ ଆମେ ଗୋରୁ ଗାଈ ରଖିଲୁ, ଭାତ ହେଲାଣି ଗାଡ଼ି।
ଓ କ୍ୟୁଟି, ରାତିରେ ଆମ ପାଖରେ ଶୋଉଛୁ, ଦିନରେ ଖରାରେ ଶୋଉଛୁ, କେତେ ଶୋଉଛୁ ବେ? ହଏ, ରାଗିକି ପଳେଇଲା।
ଆଜି ଗୁରୁବାର ଖାଇବିନି।
ଭାତ ଗଳୁଛୁ? ତ ଆମ ପଟେ ତ ଏଇ ସିଷ୍ଟମରେ ଭାତ ଗଳାଯାଏ। ଆପଣଙ୍କ ଆଡ଼େ କ'ଣ କେମିତି ଭାତରୁ ପେଜ ଅଲଗା କରାଯାଏ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ବର୍ତ୍ତମାନ ମୁଁ ପଳେଇ ଆସିଲି ଆମର ବାରି ପଛପଟେ ଘାସ ସବୁ ସଫା କରିବା ପାଇଁ, କାରଣ ଏ ଘାସ ଗୁଡ଼ା ସବୁ ରହିଲେ ଜନ୍ତୁ ପଶିବେ, ସେଥିପାଇଁ ବାରି ଆଡ଼କୁ ଆଉ ଆସି ହେବନି।
ଆମର ଏଇ ଛୋଟ ବାଡ଼ିଟିରେ ବହୁତ ସାରା ଗଛ ଲାଗିଛି, ଯେଉଁଗୁଡ଼ା ସବୁ ଔଷଧୀୟ ଗଛ, ମସଲା ଗଛ କିମ୍ବା ପିଜୁଳି ଗଛ, ଆମ୍ବ ଗଛ, ସପୁରୀ ଗଛ, କଦଳୀ ଗଛ, ନଡ଼ିଆ ଗଛ, ଯାହାର ହିସାବ ନାହିଁ। କିନ୍ତୁ ଯେହେତୁ ଛାଇ ହେଉଛି, ଭଲସେ ଗଛ ଗୁଡ଼ା ବଢ଼ି ପାରୁନାହିଁ। ତ ଆସନ୍ତୁ, ଏବେ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ଏଇଟା ହେଉଛି ଆମର କଟିକି ଧଣିଆ, ଯେଉଁଟା ଆମର ଡାଲମାରେ ଆଉ ତେଲ ଭାଜି ଜିନିଷରେ ମଧ୍ୟ ପକାଇ ପାରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବାକୁ ଜମାରୁ ଭୁଲିବେନି।